ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ତେଲୁଗୁରେ କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ ନେଇ ଆସିଛି, ଯାହାକି ଆପଣମାନଙ୍କର ବହୁ କାମରେ ଲାଗିବ। ତ ଚାଲନ୍ତୁ, ଡେରି ନକରି ଜାଣିନେବା ସେଗୁଡ଼ିକ କ'ଣ। ଓଡ଼ିଆରେ ନାହିଁ, ତେଲୁଗୁରେ ଲେଦୁ, ସ୍ତ୍ରୀଲିଙ୍ଗରେ ୟୁଜ୍ ହେବ ଏବଂ ନାହିଁ ଲେଡୁ ପୁଲ୍ଲିଙ୍ଗରେ ୟୁଜ୍। ସେହିପରି ଲେଦୁ କିଭଳି ୟୁଜ୍ କରାଯାଏ ଜାଣିନିଅନ୍ତୁ। ଅଫିସରେ ରାନୀ ନାହିଁ, ତ ତାକୁ ତେଲୁଗୁରେ ଅଫିସଲୋ ରାନୀ ଲେଦୁ, ଲେଦୁ ୟୁଜ୍ ହେଲା। ସେହିଭଳି ଏଠାରେ ରାନୀ ନାହିଁ, ଇକଡ଼ା ରାନୀ ଲେଦୁ। ସେହିପରି ପୁଲ୍ଲିଙ୍ଗ କିଭଳି ୟୁଜ୍ ହେବ, ତ ଚାଲନ୍ତୁ ଜାଣିନେବା। ସେଠାରେ ରାଜୁ ନାହିଁ, ତ ତାକୁ ତେଲୁଗୁରେ ଆକଡ଼ା ରାଜୁ ଲେଡୁ। ଏବଂ ହରି କାମ କରିପାରିବ ନାହିଁ, ହରି ପାନି ଚେଲେଡୁ। ସେହିପରି ଜାଣିନେବା, ହରି ଖାଇପାରିବ ନାହିଁ, ତ ତାକୁ ତେଲୁଗୁରେ ହରି ତିନ୍ନେ ଲେଦୁ, ପୁଲ୍ଲିଙ୍ଗ ହେଲା। ତ ଆମେ ଜାଣିନେବା, ଆମ ଘରେ ଟିଭି ନାହିଁ, ତ ତାକୁ ତେଲୁଗୁରେ ମା ଇଗ୍ଲୋ ଟିଭି ଲେଦୁ। ଏସବୁରେ ବ୍ୟବହାର ହେଇପାରିବ। ସେହିପରି ମୋ ପାଖରେ ବହି ନାହିଁ, ତ ତାକୁ ତେଲୁଗୁରେ ନା ଦଗରା ପୁସ୍ତକମ ଲେଦୁ, ନା ଦଗରା ପୁସ୍ତକମ ଲେଦୁ। ଏବଂ ଘରେ ହରି ନାହିଁ, ତ ତାକୁ ତେଲୁଗୁରେ ଇଣ୍ଟଲୋ ହରି ଲେଦୁ, ଇଣ୍ଟଲୋ ହରି ଲେଦୁ। ସେହିପରି ଜାଣିନେବା, ଘରେ ରାଣୀ ନାହିଁ, ଇଣ୍ଟଲୋ ରାନୀ ଲେଦୁ, ତେଲୁଗୁରେ ଇଣ୍ଟଲୋ ରାନୀ ଲେଦୁ। ଏବଂ ହରି ଖାଇ ନାହିଁ, ତ ତାକୁ ତେଲୁଗୁରେ ହରି ତିନ୍ନେ ଲେଦୁ, ହରି ତିନ୍ନେ ଲେଦୁ। ତାପରେ ଜାଣିନେବା, ସେମାନେ ପହଞ୍ଚି ନାହାନ୍ତି, ୱଲ୍ଲୁ ରା ଲେଦୁ, ତେଲୁଗୁରେ ୱଲ୍ଲୁ ରା ଲେଦୁ। ଏବଂ ଲୁଣ ନାହିଁ, ଲୁଣକୁ ଉପ୍ପୁ କୁହାଯାଏ ତେଲୁଗୁରେ ଏବଂ ଲେଦୁ ମାନେ ନାହିଁ, ଲୁଣ ନାହିଁ, ତ ତାକୁ ତେଲୁଗୁରେ ଉପ୍ପୁ ଲେଦୁ। ସେହିପରି ରୋଷେଇ କରିନାହିଁ, ତ ତାକୁ ତେଲୁଗୁରେ ଆହାରମ వనంద ଲେଦୁ, ଆହାରମ వనంద ଲେଦୁ। ଏବଂ ମୁଁ ଟିଭି ଅନ୍ କରିନାହିଁ, ତ ତାକୁ ତେଲୁଗୁରେ ନେନୁ ଟିଭି ଅନ୍ చేయలేదు, ନେନୁ ଟିଭି ଅନ୍ చేయలేదు। ସେହିପରି ଜାଣିନେବା, ସେ ଶୁଣୁନାହିଁ, ତ ତାକୁ ତେଲୁଗୁରେ ଆତୁନୁ వనడం ଲେଦୁ, ଆତୁନୁ వనడం ଲେଦୁ। ଏବଂ ହରି ଶୁଣୁନାହିଁ, ତ ତାକୁ ତେଲୁଗୁରେ ହରି వనడం ଲେଦୁ, ହରି వనడం ଲେଦୁ। ସେହିପରି ଟିକେ ବି ନାହିଁ, ତ ତାକୁ ତେଲୁଗୁରେ କୁଞ୍ଜୁମ କୁଡ଼ା ଲେଦୁ, କୁଞ୍ଜୁମ କୁଡ଼ା ଲେଦୁ। ଏବଂ ହଁ ଅଛି, ଓଡ଼ିଆରେ ହଁ ଅଛି, ସେହିପରି ତେଲୁଗୁରେ ଆଉନୁ ଉନ୍ଦା, ଆଉନୁ ଉନ୍ଦା। ସେହିପରି ଜାଣିନେବା, ମୋତେ ଏ ବ୍ୟାଗଟି ଦରକାର, ଓଡ଼ିଆରେ ମୋତେ ଏ ବ୍ୟାଗଟି ଦରକାର, ତ ତାକୁ ତେଲୁଗୁରେ ନାକୁ ଇ ବ୍ୟାଗ୍ କାୱାଲି, ନାକୁ ଇ ବ୍ୟାଗ୍ କାୱାଲି। ମୋତେ ମୋବାଇଲ ଦରକାର, ନାକୁ ମୋବାଇଲ କାୱାଲି।
ଆଜି ପାଇଁ ଏତିକିରେ ରହୁଛି। ଆମ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍ କରିବା କେବେ ଭୁଲିବେ ନାହିଁ। ଏବଂ ଆପଣମାନଙ୍କୁ ବୁଝିବାକୁ ଯଦି କଷ୍ଟ ଲାଗେ, ତଳ ବକ୍ସରେ କମେଣ୍ଟ କରନ୍ତୁ ଏବଂ ସଂଶୋଧନ କରିବା ପାଇଁ ଆମେ ଚେଷ୍ଟା କରିବୁ। ରହୁଛି, ନମସ୍କାର।